Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Jana Vallabha, Jaya Girivardhari.
Jaya Radha Madhava, Jaya Kunja Bihari, Jaya Gopi Janavallabha, Jaya Girivardhari.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପର ତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादान् सगणा ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनी नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଲ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଗତକାଲି ଆମେ ଶ୍ଲୋକ ସଂଖ୍ୟା 45 ପଢୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆଉ ଟିକେ କିଛି କହିବାର ବାକି ଥିଲା। ପ୍ରଭୁଜୀ ଟିକେ ତାକୁ ଆଗ କହିଦିଅନ୍ତୁ, ତାପରେ ଶ୍ଲୋକ ସଂଖ୍ୟା 46 ପଢିବା। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଏହି ଶ୍ଲୋକରେ ଆମେ ଦେଖୁଛନ୍ତି ଯୋଉ ଚାରି କୁମାରଗଣ ସେ ହରିଙ୍କର ଦର୍ଶନ କରୁଛନ୍ତି। ତ ପୁଂସାଂ ଗତିଂ ମୃଗତାମିହ ଯୋଗ ମାର୍ଗେ। ତ ଯୋଗ ମାର୍ଗେ ତ ଆମେ ମାନେ ଅଷ୍ଟାଙ୍ଗ ଯୋଗ ବିଷୟରେ ଜାଣିଲେ କି କିପରି ଭାବରେ ଅଷ୍ଟାଙ୍ଗ ଯୋଗର ବିଧିକୁ ଆମେ ଏଇ କଳି କାଳରେ ମଧ୍ୟ ଆମେ ପାଳନ କରି ଆମେ ଭକ୍ତି ଯୋଗୀ ହୋଇପାରିବା ବା ଭକ୍ତି ଯୋଗରେ ଆମେ ପହଞ୍ଚି ପାରିବା। ତ ଅଷ୍ଟାଙ୍ଗ ଯୋଗରେ ସବୁଠାରୁ ଉଚ୍ଚତମ ଅବସ୍ଥା ଯାହାକି ଆମେ ଦେଖିଲେ କି ସମାଧି ଅବସ୍ଥା ଅଟେ, ଯେଉଁଥିରେ କି ମନୁଷ୍ୟ ପୂର୍ଣ୍ଣ ଭାବରେ ଭଗବାନ ହରିଙ୍କର ଧ୍ୟାନରେ ନିମଗ୍ନ ହୋଇଯାଏ, ମଗ୍ନ ହୋଇଯାଏ, ସେଇ ଅବସ୍ଥାକୁ ସମାଧି କୁହାଯାଏ ଏବଂ ସମାଧି ଅବସ୍ଥାକୁ ଭକ୍ତି ଯୋଗ ହିଁ କୁହାଯାଏ। ତ ଆମେ ଯାହା ଭଗବତ ଗୀତାରେ ମଧ୍ୟ ଦେଖିଥିଲେ କି ଯୋଉ ଅଷ୍ଟାଙ୍ଗ ଯୋଗ ବିଧିକୁ ଯଦି ଆମେ ପାଳନ କରୁଛନ୍ତି, ସେତେବେଳେ ଆମେ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି ଏବଂ ସେଇଠାରୁ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରିସାରିଲା ପରେ ଆମେ ଭକ୍ତି ଯୋଗରେ କାର୍ଯ୍ୟ କରନ୍ତି, ଯେଉଁଥିରେ ଜଣେ ଭକ୍ତ ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ସମାହିତ ହୋଇଯାଇଥାଏ ଏବଂ ସେ ଚେଷ୍ଟା କରି ମଧ୍ୟ ସିଏ ଭଗବାନଙ୍କ ଠାରୁ ବାହାରକୁ ଆସିପାରେ ନାହିଁ ବା ସେଥିରୁ ବାହାରକୁ ଆସିପାରେ ନାହିଁ। ତ ଏହା ଆମେ ଦେଖିଥିଲେ କି ତାର ଉଦାହରଣ ମଧ୍ୟ ଦେଖିଥିଲେ, ଯୋଉ ବୃନ୍ଦାବନର ଗୋପୀମାନେ ସେମାନେ ଚାହୁଁଛନ୍ତି କି ଭଗବାନ କୃଷ୍ଣଙ୍କୁ ଭୁଲିଯିବା ପାଇଁ, କିନ୍ତୁ ସେମାନେ ତାହା କରିପାରୁନାହାନ୍ତି, କୃଷ୍ଣଙ୍କ ଠାରୁ ବିଚ୍ୟୁତ ହେଇପାରୁନାହାନ୍ତି, ଭୁଲି ପାରୁନାହାନ୍ତି କୃଷ୍ଣ। ତ ଏହା ଆମେ ଦେଖିଥିଲେ। ତ ପୁଂସାଙ୍ଗତି, ତ ଏ ଯୋଉ ଚାରି କୁମାରଗଣ ଯୋଉ ସେମାନଙ୍କର ଯୋଉ ଗତି ଅଟେ, ଯୋଉ ଯୋଗ ବିଧିର ଯୋଉ ସଫଳତା ଅଟେ ଅଷ୍ଟାଙ୍ଗ ଯୋଗ ବିଧିର, ତାହା ସେମାନଙ୍କୁ ପ୍ରାପ୍ତ ହେଇଗଲା ଅତି ସହଜରେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରି। ଏବଂ ଧ୍ୟାନାସ୍ପଦ ବହୁମତ ନୟନାଭିରାମମ, ତ ଏଠାରେ ଏଇ ଶ୍ଲୋକରେ କହୁଛନ୍ତି ବହୁମତ ନୟନାଭିରାମ। ତ ଭଗବାନ ନାରାୟଣ ହରିଙ୍କୁ କହୁଛନ୍ତି କି ନୟନ କୁହାଯାଉଛି ନୟନ ଅଭିରାମମ।
ତ ନୟନ ଅଭିରାମମ, ତ ଆମର ଯୋଉ ନୟନ ଅଟେ, ଯୋଉ ଚକ୍ଷୁ ଅଟେ, ଅଭିରାମମ, ଅଭିରାମ ରାମର ମାନେ ହଉଛି କଣ? ଯାହା ଆନନ୍ଦଦାୟକ ଅଟେ, ପରମ ଆନନ୍ଦ ଯାହା ଆମର ନୟନ ଯୋଉ ବାସ୍ତବିକ ଆନନ୍ଦ କୁ ଚାହେଁ, ତା ହଉଛି କିଏ ନା ହରିଙ୍କର ଦର୍ଶନ କରିବା, ଭଗବାନ କୃଷ୍ଣଙ୍କର ଦର୍ଶନ କରିବା, ତାହା ହିଁ ଆମ ନୟନର ବାସ୍ତବିକ ଆନନ୍ଦ ଅଟେ। ତ ସେଇଥିପାଇଁ ଏଠାରେ କୁହାଯାଇଛି ବହୁମତଂ ନୟନାଭିରାମମ। ଯେହେତୁ ଚାରି କୁମାର ଗଣକୁ ଭଗବାନ ନାରାୟଣଙ୍କର ଦର୍ଶନ ହୋଇଗଲା, ତେଣୁ ସେମାନଙ୍କର ନୟନକୁ ବା ଯୋଉ ତାଙ୍କର ଚକ୍ଷୁ ନେତ୍ରକୁ ପରମ ଆନନ୍ଦ ମିଳିଗଲା। ଏହି ସୃଷ୍ଟିରେ ଭଗବାନଙ୍କ ବିନା କୌଣସି ବି ଜିନିଷକୁ ଆମେ ଦର୍ଶନ କରି ସେଇ ପରମ ଆନନ୍ଦକୁ ପ୍ରାପ୍ତ କରିପାରିବା ନାହିଁ, ଯାହା ଭଗବାନ ହରି ନାରାୟଣଙ୍କର ଯୋଉ ଦର୍ଶନ କରିବାର ଯୋଉ ଆନନ୍ଦ ଅଟେ, ତା କୌଣସି ବସ୍ତୁରେ ନଥାଏ। ତ ସେଇଥିପାଇଁ ଭଗବାନଙ୍କୁ ନୟନ ଅଭିରାମମ ବୋଲି କୁହାଯାଏ। ଏବଂ କହୁଛନ୍ତି ପୌଷ୍ଣଂ ବପୁଦର୍ଶୟାନ, ପୌଷ୍ଣଂ ବପୁଦର୍ଶୟାନମ ଅନନ୍ୟ ସିଧି। ତ ଅନନ୍ୟ ସିଧି, ଅନନ୍ୟ ସିଧି, ଅନନ୍ୟ ଯୋଉ ସିଦ୍ଧିର ପ୍ରାପ୍ତି ଚାରି କୁମାର ଗଣକୁ ହେଇଗଲା। ଅନନ୍ୟ, ଅନନ୍ୟ ମାନେ କଣ? ଅନନ୍ୟ ଭକ୍ତି ଯୋଉ କହନ୍ତି, ଅନନ୍ୟ ମାନେ କଣ ନା ବିନା କୌଣସି ମାର୍ଗରେ ବିଚଳିତ ନ ହୋଇ ଯୋଉ ଭକ୍ତି ଆମେ କରନ୍ତି, ତାହାକୁ ଅନନ୍ୟ ଭକ୍ତି କୁହାଯାଏ। ତ ମାନସ ପ୍ରଭୁଜୀ ବି ବହୁତ ସୁନ୍ଦର ଉଦାହରଣ ଦିଅନ୍ତି ଏହାର କି ଯଦି ଆମେ କୌଣସି ସ୍ଥାନକୁ ଯାଉଛନ୍ତି, ଆମେ ମଝିରୁ ଓହ୍ଲେଇକି ଯାଆନ୍ତୁନି। କୌଣସି ଟ୍ରେନରେ ଗୋଟିଏ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି, ତ ମଝିରେ ଆମକୁ କୋଉଠି କିଛି ଜିନିଷ ଯଦି ଭଲ ଲାଗୁଛି ବା କୌଣସି ଜିନିଷ ସିନେମା ହଲରେ କିଛି ଦେଖିବାକୁ ମନ ହଉଛି ବା କିଛି କଣ ଖାଇବାକୁ ମନ ହଉଛି, ତ ଆମେ ଟ୍ରେନରୁ ଓହ୍ଲେଇକି ଯାଇକି ଆମେ ଖାଇବା, ସେଠି ରହିବା କିମ୍ବା ଚଳଚିତ୍ର ଦେଖିବା, ଏସବୁ ଜିନିଷ ଆମର ମୋଟିଭ ନୁହେଁ। ଆମର ମେନ୍ ଗୋଲ ହଉଛି କୋଉଠି ନା ଦିଲ୍ଲୀ ଯିବା। ତ ଅନନ୍ୟ ସିଦ୍ଧି, ଯୋଉମାନେ ଅନନ୍ୟ ସିଦ୍ଧିକୁ ପ୍ରାପ୍ତ, ଯୋଉ ଚାରି କୁମାର ଗଣ ଅନନ୍ୟ ସିଦ୍ଧିକୁ ପ୍ରାପ୍ତ କରିଛନ୍ତି ଏବଂ ଯୋଉ ଅନନ୍ୟ ଭକ୍ତିକୁ ପ୍ରାପ୍ତ କରିଛନ୍ତି, ବିନା କୌଣସି ମାର୍ଗରେ ସେମାନେ ବିଚଳିତ ନ ହୋଇ ଯେଉଁ ଭକ୍ତି କରାଯାଏ, ସେଇ ଭକ୍ତିକୁ ସେମାନେ ପ୍ରାପ୍ତ କରିଛନ୍ତି, ତାହାକୁ ହିଁ ଅନନ୍ୟ ଭକ୍ତି କୁହାଯାଏ। ଅନନ୍ୟ ସିଦ୍ଧିକୁ ସେମାନେ ପ୍ରାପ୍ତ କରିଛନ୍ତି। ତ ମନୁଷ୍ୟ କୌଣସି ଅନ୍ୟ ମାର୍ଗ ଦ୍ଵାରା ବା ବସ୍ତୁ ଦ୍ଵାରା ବିଚଳିତ ହୋଇନଥାଏ। ଏଇ ମାର୍ଗରେ ଆସିଲେ, ଅନନ୍ୟ ଭକ୍ତି ମାର୍ଗରେ ଆସିଲେ, ଅନନ୍ୟ ସିଦ୍ଧି ମାର୍ଗରେ ଆସିଲେ। ତ ଆମେ ଯୋଉ ଦେଖିବାକୁ ଗଲେ ଏଇ ଯୋଉ ଏହାକୁ କଳିକାଳ କୁହାଯାଉଛି, ଏଇ ଯୋଉ ଆମେ ଏଇ ଯୋଉ କାଳରେ ଆମେ ଅବସ୍ଥାନ କରିଛନ୍ତି, ଯାହାକୁ କଳିଯୁଗ କୁହାଯାଉଛି। ଗୋଟିଏ ତ ଏହା କଳିଯୁଗ ଅଟେ ଏବଂ ଦ୍ୱିତୀୟରେ ଏହା ହଉଛି କଣ ଭୂଲୋକ ବା ପୃଥିବୀ ଲୋକ ଅଟେ। ତ ଭୂଲୋକ ଦେଖିବାକୁ ଗଲେ ପୃଥିବୀ ଲୋକ ସେମାନଙ୍କ ପାଇଁ ତିଆରି ହେଇଛି ଯୋଉମାନେ ପାପ କାର୍ଯ୍ୟ କରନ୍ତି। ତ ଯୋଉମାନେ ତ ଦେଖିବାକୁ ଗଲେ ପୁଣ୍ୟ କର୍ମ, ଯୋଉମାନେ ପୁଣ୍ୟ କର୍ମ କରନ୍ତି ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି, ଉଚ୍ଚତମ ଲୋକରେ ସେମାନଙ୍କୁ ଜନ୍ମ ମିଳେ, ଯେପରି ସ୍ୱର୍ଗ ଲୋକ, ମହଲ ଲୋକ, ଜନ ଲୋକ, ତପ ଲୋକ, ସତ୍ୟ ଲୋକ। ତ ଯେଉଁମାନେ ପୁଣ୍ୟ କର୍ମ ସେମାନଙ୍କୁ ଉଚ୍ଚତମ ଲୋକରେ ଜନ୍ମ ମିଳେ, କିନ୍ତୁ ଯେଉଁମାନେ ପାପୀ ଅଟନ୍ତି ସେମାନେ ଏଇ ଭୂଲୋକ ବା ଯୋଉ ପୃଥିବୀ ଲୋକ ଏବଂ ତାଠାରୁ ନୀଚତମ ଲୋକମାନଙ୍କରେ ସେମାନେ ଅବସ୍ଥାନ କରନ୍ତି। ତ ଏଇ ପୃଥିବୀ ଲୋକ ସେଇମାନଙ୍କ ପାଇଁ ଅଟେ ଯେଉଁମାନେ ପାପ କର୍ମ ଅଟନ୍ତି, ଯେଉଁମାନେ ପାପ ଆଚରଣ କରନ୍ତି, ଯେଉଁମାନଙ୍କର ପୁଣ୍ୟ ଅଧିକ ନାହିଁ, ଯେଉଁମାନେ ଅଧିକ ପୁଣ୍ୟ କରନ୍ତି ନାହିଁ ବା ପୁଣ୍ୟ କାର୍ଯ୍ୟ କରନ୍ତି ନାହିଁ, ଅଧିକ ପାପ କରନ୍ତି, ସେଇମାନଙ୍କ ପାଇଁ ଏଇ ଭୂଲୋକ ଅଟେ। ତ ଗୋଟିଏ ତ ପୃଥିବୀ ଲୋକ ଅଟେ ଏବଂ ଏହାପରେ ଏଇ ଯୋଉ ଆମେ ଏଇ ଯୋଉ କଳି ଯୁଗର ସମୟ ଅଟେ, କଳି ଯୁଗରେ ଆମେ ଅବସ୍ଥାନ କରୁଛନ୍ତି। ତ ଆମକୁ ବୁଝିବା ଉଚିତ କି ଏଇ ଯୋଉ ସମୟ ଚାଲିଛି, ଏଇ ଯୋଉ କାଳଖଣ୍ଡ ଅଟେ, ଏହା ବହୁତ ଅଶୁଦ୍ଧ ଅଟେ ବା ଯାହାକି ଯୋଉଥିରେ କି ଶୁଦ୍ଧତା ନାହିଁ କହିଲେ ଚଳେ।
ତ ଏଇ ଭୌତିକ ଜଗତକୁ ଦେଖିବାକୁ ଗଲେ ସେଇମାନେ ଆସନ୍ତି ଯେଉଁମାନେ ବୈକୁଣ୍ଠ ଜଗତରେ ସେମାନେ କିଛି ଭଗବାନଙ୍କର ନିୟମକୁ ଯେତେବେଳେ ସେମାନେ ଖଣ୍ଡନ କରନ୍ତି, ମାନନ୍ତି ନାହିଁ, ସେତେବେଳେ ସେମାନେ ଏଇ ଭୌତିକ ଜଗତକୁ ପତିତ ହୁଅନ୍ତି, ଏଇ ଜଡ ଜଗତକୁ। ଏବଂ ସେଇ ଜଡ ଜଗତରେ ଭୂଲୋକ ବା ପୃଥିବୀ ଲୋକ ମୁଖ୍ୟତଃ ଯେଉଁମାନେ ପତିତ ଜୀବ ଅଟନ୍ତି, ସେମାନେ ଏଠାକୁ ଆସନ୍ତି। ମାନେ ଭୌତିକ ଜଗତରେ ମଧ୍ୟ ଭୂଲୋକ ଦେଖିବାକୁ ଗଲେ ପାପର ପାପ, ଯେଉଁମାନେ ଅଧିକ ପାପ କରିଥାନ୍ତି ସେମାନେ ଏଇ ପୃଥିବୀ ଲୋକ ଆସନ୍ତି। ଯଦି କିଛି ପୁଣ୍ୟ କର୍ମ କରିଥାନ୍ତି ସେମାନେ ତ ଉଚ୍ଚତମ ଲୋକକୁ ଯାଆନ୍ତି। ତ ଏହା ସହିତ ଆମେ ଏଠାକୁ ଆସିଛନ୍ତି, ଏଠାରେ ପତିତ ହୋଇଛନ୍ତି ଭୌତିକ ଜଗତରେ, ଦ୍ୱିତୀୟରେ ପୃଥିବୀ ଲୋକରେ, ତୃତୀୟରେ ହେଉଛି କଣ କଳି ଯୁଗରେ ଆମେ ଅବସ୍ଥାନ କରୁଛନ୍ତି। ତ ଏଇ ଭୌତିକ ଜଗତରେ 99% ଯୋଉ ଲୋକ ଶୁଦ୍ଧ ନୁହନ୍ତି, ଅଶୁଦ୍ଧ ଅଟନ୍ତି। ଏବଂ ସେଇଥିପାଇଁ ଆମେ ଦେଖନ୍ତି ବିଭିନ୍ନ ପ୍ରକାର ଯୋଉ ଏଇ ପୃଥିବୀ ଲୋକରେ ଭଣ୍ଡ ସନ୍ନ୍ୟାସୀ ମାନେ ଦେଖାଯାଆନ୍ତି ଏବଂ ଏଠାରେ ମାୟାବାଦୀ ଏବଂ ନାସ୍ତିକ ଶ୍ରେଣୀର ଲୋକମାନଙ୍କ ସଂଖ୍ୟା ବହୁତ ଅଧିକ। ତ ଏହାର ବହୁତ ସୁନ୍ଦର ଉଦାହରଣ ଭାଗବତର ଯୋଉ ପ୍ରଥମ ସ୍କନ୍ଧରେ ଆମେ ଦେଖିଛନ୍ତି କି କିପରି ଭାବରେ ଯୋଉ ସମସ୍ତ ମୁନି ଋଷି ସାଧୁ ସନ୍ତ ମାନେ ସେମାନଙ୍କୁ ଜଣାଥିଲେ କଳିଯୁଗ ଆସିବାର ଅଛି, ତ ସେଥିପାଇଁ ସେମାନେ ସମସ୍ତେ ମୁନି ଋଷି ମାନେ ସାଧୁ ସନ୍ତ ମାନେ ସେମାନେ ଏକାଠି ହେଇକି 1000 ବର୍ଷ ପର୍ଯ୍ୟନ୍ତ ସେମାନେ ତପସ୍ୟା କରୁଛନ୍ତି, ଯଜ୍ଞ କରୁଛନ୍ତି। କଣ ପାଇଁ ନା କଳିଯୁଗର ଲୋକମାନଙ୍କର କଲ୍ୟାଣ ପାଇଁ, ସେମାନଙ୍କର ମଙ୍ଗଳ ନିମିତ୍ତ ମାନେ 1000 ବର୍ଷ ଯଜ୍ଞ କରୁଛନ୍ତି। ତ ପ୍ରଥମ ସ୍କନ୍ଧରେ ମୁନି ଋଷି ମାନେ କହୁଛନ୍ତି, ସେମାନଙ୍କ ମଧ୍ୟରେ ସେମାନେ କଥାବାର୍ତ୍ତା କରୁଛନ୍ତି କି ଏଇ ଯୋଉ କଳିଯୁଗ ଅଟେ କଣ ପ୍ରାୟଣ ଅଳ୍ପ ଆୟୁଷ କଳାବସ୍ମିନ୍ ୟୁଗେ ଜନଃ ମନ୍ଦଃ ମତୟଃ ମନ୍ଦ ଭାଗ୍ୟଃ ହି ଉପଦ୍ରୁତଃ। ତ ଏଇ କଳିଯୁଗର ଯୋଉ ମନୁଷ୍ୟମାନେ ସେମାନେ ମୁଖ୍ୟତଃ ମନ୍ଦ ବୁଦ୍ଧିର ଅଟନ୍ତି। ତ ଯେଉଁମାନେ ଯେହେତୁ ଗୋଟିଏ ତ କଣ ଏଟା କଳିଯୁଗ ଅଟେ, ତେଣୁ ମନୁଷ୍ୟମାନେ ମନ୍ଦ ବୁଦ୍ଧି ସେମାନଙ୍କର ଦେଖାଯାଏ। ସେଇଥିପାଇଁ ମନୁଷ୍ୟ ଠିକ କୋଉଟା ଭୁଲ କୋଉଟା ତାର ଭିତରେ ତଫାତ ଜାଣିପାରନ୍ତି ନାହିଁ। କୋଉଟା କୃଷ୍ଣ କର୍ମ କୋଉଟା ଭୌତିକ କାର୍ଯ୍ୟ ସେମାନଙ୍କର ଏହା ବୁଝିବାର ବାହାରେ ଥାଏ। ଯୋଉମାନେ ମାୟାବାଦୀ ଅଟନ୍ତି, ଯୋଉମାନେ ମୂର୍ଖ ଅଟନ୍ତି, ଯୋଉମାନେ ନରାଧମ ଅଟନ୍ତି, ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ ଅଟନ୍ତି, ସେମାନେ ଏହାକୁ ଜାଣିପାରନ୍ତି ନାହିଁ କୋଉଟା ଭୁଲ କୋଉଟା ଠିକ। ଏବଂ ସେମାନେ ସର୍ବଦା କଳିଯୁଗରେ ସର୍ବଦା ସେମାନେ ଭୁଲଟାକୁ ଚୁଜ କରନ୍ତି, କାରଣ ସେଇ ଭୁଲ ଜିନିଷଟା ତାଙ୍କୁ ଇନ୍ଦ୍ରିୟ ତୃପ୍ତି ଦିଏ। ଏବଂ ଏହିପରି ଯୋଉ ଭଣ୍ଡ ସନ୍ନ୍ୟାସୀ, ମାୟାବାଦୀ, ନାସ୍ତିକ ଶ୍ରେଣୀର ଲୋକମାନେ ସେମାନେ ଅନ୍ୟମାନଙ୍କୁ ମଧ୍ୟ, ଯୋଉ ଅନ୍ୟ ସାଧାରଣ ଲୋକମାନଙ୍କୁ ଯୋଉମାନେ ଶୁଦ୍ଧ, ଅଳ୍ପ କିଛି ଶୁଦ୍ଧ ସ୍ତରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଭ୍ରମିତ କରିଦିଅନ୍ତି। ତ ଏମାନଙ୍କ ପାଇଁ ଯୋଉ ମାୟାବାଦୀ ନାସ୍ତିକ ଶ୍ରେଣୀର ଲୋକମାନଙ୍କ ପାଇଁ ଭାଗବତରେ ବହୁତ ସୁନ୍ଦର ଉଦାହରଣ ମଧ୍ୟ ଦିଆଯାଇଛି। ଭଗବତ ଗୀତାରେ ମଧ୍ୟ ଏଇ ଉଦାହରଣ ଆମେ ଦେଖିଛନ୍ତି କି ଯୋଉ ଜୁଳୁଜୁଳିଆ ପୋକମାନେ କଣ କରନ୍ତି, ସେମାନେ ରାତ୍ରିର ଅନ୍ଧକାରରେ ବହୁତ ଚମକ ଦେଖେଇଥାନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ତ ସେମାନଙ୍କୁ ଏଇ ଜୁଳି ଯୋଉ ମାୟାବାଦୀ ନାସ୍ତିକ ଶ୍ରେଣୀର ଲୋକମାନେ ସେଇମାନଙ୍କୁ ଏଇ ଜୁଳୁଜୁଳିଆ ପୋକ ସହିତ ତୁଳନା କରାଯାଇଛି। କିନ୍ତୁ ଯେତେବେଳେ ଦିନ ଆସେ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡେ, ସେମାନେ କଣ ହୁଅନ୍ତି ନା ସେମାନଙ୍କର କିରଣ ଆଉ କାମ କରେ ନାହିଁ, ସେମାନଙ୍କର ଚକଚକ ଚମକ ଆଉ କାମ କରେ ନାହିଁ, ସେମାନେ ବିଲୁପ୍ତ ହୋଇଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ତ ମାୟାବାଦୀ ଏବଂ ନାସ୍ତିକ ଶ୍ରେଣୀର ଲୋକମାନଙ୍କୁ ଜୁଳୁଜୁଳିଆ ପୋକ ସହିତ ତୁଳନା କରାଯାଇଛି। ତ ଏମାନେ ଅଳ୍ପ କିଛି ସମୟ ପାଇଁ ଏମାନେ ଚକଚକ କରିଥାନ୍ତି, ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରକାଶ ଆସିନଥାଏ। ଏବଂ ସୂର୍ଯ୍ୟ ଯେତେବେଳେ ଆସିଯାଏ, ସୂର୍ଯ୍ୟ କିଏ?
ନା, କୃଷ୍ଣ ସୂର୍ଯ୍ୟ ସମ ମାୟା ହଏ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ତ କୃଷ୍ଣ ସୂର୍ଯ୍ୟ ସଦୃଶ ଅଟନ୍ତି ଏବଂ ମାୟାର ଅନ୍ଧକାରରେ ଯୋଉ ମାୟାବାଦୀ ଏବଂ ନାସ୍ତିକ ଶ୍ରେଣୀର ଲୋକମାନେ, ସେମାନେ କଣ କରନ୍ତି ନା ଚମକ ଦେଖେଇଥାନ୍ତି। ସେମାନେ ଚମକ ଦେଖେଇବାକୁ ଚାହାନ୍ତି ଅନ୍ୟମାନଙ୍କୁ, ସାଧାରଣ ଲୋକମାନଙ୍କୁ ଠକିବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆସିଯାଆନ୍ତି ବା କୃଷ୍ଣଙ୍କର ଯେତେବେଳେ ବାସ୍ତବ ଜ୍ଞାନ ପ୍ରକାଶିତ ହୋଇଯାଏ, ସେତେବେଳେ କଣ ହୁଏ? ଏମାନଙ୍କର ଚମକ ନଷ୍ଟ ହୋଇଯାଏ। ତ ସେଇ ଭଗବାନ କୃଷ୍ଣଙ୍କର ଯୋଉ ବାସ୍ତବ ଜ୍ଞାନ କଣ, ତା ହଉଛି କଣ? ଭଗବତ ଗୀତା ଆଉ ଭାଗବତମ, ଯୋଉ ଶାସ୍ତ୍ର ଆଉ ପୁରାଣ, ଯାହାକି ଭାଗବତମରେ କଣ କୁହାଯାଇଛି? କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନ ଦିଭିଃ ସହ କଳୌ ନଷ୍ଟ ଦୃଶାମ ଏଷ ପୁରାଣ ଧୁନୋଦିତ। ତ ଏଇ ଯୋଉ ଭଗବତ ଗୀତା ଆଉ ଭାଗବତମ, ଯାହାକି ସୂର୍ଯ୍ୟଙ୍କ ସଦୃଶ ଉଜ୍ଜଳ ଅଟେ। ତ ଯେତେବେଳେ ଭଗବାନ କୃଷ୍ଣ, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯେତେବେଳେ ସ୍ୱ ଧାମକୁ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ଏଇ ଯୋଉ ଭାଗବତମ ଆଉ ଭଗବତ ଗୀତା ଏଇ ଅଜ୍ଞାନ, ଏଇ କଳିଯୁଗର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଏହା ସୃଷ୍ଟି ହୋଇଛି। ସେମାନଙ୍କୁ ଯୋଉ କଳିଯୁଗର ଅନ୍ଧକାରରୁ ସେମାନଙ୍କୁ ଆଲୋକ ପ୍ରଦାନ କରିବା ପାଇଁ ଏହି ଭାଗବତମ ଆଉ ଭଗବତ ଗୀତା କୁ ଭଗବାନ କୃଷ୍ଣଙ୍କ ଦ୍ଵାରା ଆମ ପାଇଁ ଏହା ଦିଆଯାଇଛି, ବା ଭଗବାନ କୃଷ୍ଣଙ୍କର ଯାହାକି ବାସ୍ତବିକ ଜ୍ଞାନ ଅଟେ। ତ ଯେତେବେଳେ ଭଗବାନ କୃଷ୍ଣଙ୍କର ବାସ୍ତବିକ ଜ୍ଞାନ ପ୍ରକାଶିତ ହୋଇଯାଏ, ସେତେବେଳେ ଏମାନଙ୍କର ଯୋଉ ଚମକ ନଷ୍ଟ ହୋଇଯାଏ। କି ଯେତେବେଳେ ଭଗବତ ଗୀତା ଏବଂ ଭାଗବତମର ଯୋଉ ଜ୍ଞାନ ଆମର ହୃଦୟରେ ପ୍ରକାଶିତ ହୋଇଯାଏ, ତ ଏ ସମସ୍ତ ଜୁଳୁଜୁଳିଆ ପୋକ ଆମକୁ ଭ୍ରମିତ କରିପାରନ୍ତି ନାହିଁ ଏବଂ ସେମାନଙ୍କର କଥାରେ ଆମକୁ ରୁଚି ହିଁ ଆସେ ନାହିଁ, କାରଣ ଆମକୁ ଉଚ୍ଚତମ ସ୍ୱାଦ ବା ଉଚ୍ଚତମ ଟେଷ୍ଟ ମିଳିଯାଇଥାଏ। ହାୟର ଟେଷ୍ଟ ଯେତେବେଳେ ମିଳିଯାଏ, ଆମକୁ ଲୋୟର ଟେଷ୍ଟ କଣ ତୁଚ୍ଛ ମାନେ ହୁଏ। ଯେତେବେଳେ ଆମେ ପରମ ଆନନ୍ଦକୁ ପ୍ରାପ୍ତ କରନ୍ତି, ଆମକୁ ସେତେବେଳେ ଇନ୍ଦ୍ରିୟ ସୁଖ ଆମକୁ ଛୋଟ ମନେ ହୁଏ। ଏବଂ ଏଇ ଯୋଉ ଭଗବତ ଗୀତା ଏବଂ ଭାଗବତମ ଯୋଉ ଜ୍ଞାନ ଅଟେ, ଯାହାକି ଭଗବାନଙ୍କର ଦିଆଯାଇଥିବା ଜ୍ଞାନ ଅଟେ, ତ ଯେତେବେଳେ ଏଇ ଜ୍ଞାନ ଆମ ହୃଦୟରେ ପ୍ରକାଶିତ ହେବ, ସେତେବେଳେ କଣ ହବ? ଏହାକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି। ତ ଯେତେବେଳେ ସୂର୍ଯ୍ୟ ପ୍ରକାଶିତ ହେଇଯିବେ, ସେତେବେଳେ ଏଇ ଜୁଳି ଜୁଳିଆ ପୋକ ସବୁ କଣ ହେବେ? ବେକାର ହୋଇଯିବେ, ନିରର୍ଥକ ହୋଇଯିବେ, ଏମାନଙ୍କର କୌଣସି ଅସ୍ତିତ୍ୱ ରହିବନି ଆମର ଜୀବନରେ। ତ ନାସ୍ତିକ ଏବଂ ମାୟାବାଦୀ ଲୋକମାନଙ୍କର କଥାରେ ଆମେ ଭ୍ରମିତ ନ ହୋଇ ଆମେ ବାସ୍ତବିକ ଜ୍ଞାନକୁ ପ୍ରାପ୍ତ କରିବା, ତାହା ହଉଛି କଣ ଜୀବନର ଲକ୍ଷ୍ୟ ଅଟେ। ତ କିଛି କିଛି ସାଧାରଣ ଲୋକମାନେ ଅଳ୍ପ କିଛି ସେମାନେ ଯେତେବେଳେ ଭକ୍ତିରେ ଅଗ୍ରଗତି କରନ୍ତି, କିଛି ଲୋକ ସେମାନଙ୍କୁ ବାଧା ମଧ୍ୟ ଦିଅନ୍ତି। ନାସ୍ତିକ ଶ୍ରେଣୀର ଲୋକମାନେ ସେମାନଙ୍କୁ, ମାୟାବାଦୀ ଶ୍ରେଣୀର ଲୋକମାନେ ସେମାନଙ୍କୁ ବାଧା ମଧ୍ୟ ଦିଅନ୍ତି କି ତୁ କାହିଁକି ଏ ଭକ୍ତି କରୁଛୁ, ତୋର ତ ସମୟ ହେଇନି, ତୁ ଅତ୍ୟନ୍ତ ଛୋଟ ଅଛୁ, ତ ଯେତେବେଳେ ବୁଢା ହବୁ ତୁ ସେତେବେଳେ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବୁ, ଭଗବତ ଗୀତା ଭାଗବତମକୁ ପଠନ କରିବୁ। ତ ଦେଖିବାକୁ ଗଲେ ଏଇମାନେ ଦେଖିବାକୁ ଗଲେ ଯୋଉମାନେ ନାସ୍ତିକ ଶ୍ରେଣୀର ଲୋକ, ଯୋଉମାନେ ମାୟାବାଦୀ ସଦୃଶ ଅଟନ୍ତି, ଯୋଉମାନଙ୍କୁ କିଛି ପୂର୍ବରୁ ଜଣା ହିଁ ନାହିଁ କି କଣ ବାସ୍ତବିକ ଜ୍ଞାନ କେତେବେଳେ ପ୍ରାପ୍ତ କରିବାକୁ ହୁଏ ଏବଂ କଣ ପାଇଁ ପ୍ରାପ୍ତ କରିବାକୁ ହୁଏ, ସେମାନଙ୍କୁ ଜଣା ହିଁ ନଥାଏ। ତ ସେଇମାନେ ଏମାନଙ୍କୁ ଭ୍ରମିତ କରନ୍ତି। କିନ୍ତୁ ଯେତେବେଳେ ଜଣେ ସାଧାରଣ ମନୁଷ୍ୟ ଯେତେବେଳେ ଭକ୍ତିରେ ଅଗ୍ରଗତି କରି ଅଧିକ ଉଚ୍ଚତମ ସ୍ତରକୁ ପହଞ୍ଚିଯାଏ, ତାକୁ ଯେତେବେଳେ ହାୟର ଟେଷ୍ଟ ମିଳିଯାଏ, ଉଚ୍ଚତମ ସ୍ୱାଦ ମିଳିଯାଏ ଭଗବାନ କୃଷ୍ଣଙ୍କର ଭକ୍ତିରେ, ସେତେବେଳେ ଏମାନଙ୍କର କଥା ସେମାନଙ୍କୁ ପ୍ରଭାବିତ କରିପାରେ ନାହିଁ। ଆଉ ସେ ଜାଣିପାରେ କି ମନୁଷ୍ୟ ଜୀବନ ହଉଛି କଣ ବାସ୍ତବ ଜ୍ଞାନକୁ ପ୍ରାପ୍ତ କରିବା ଏବଂ କୃଷ୍ଣଙ୍କର ଶରଣରେ ଆସିବା, ତାହା ହିଁ ହଉଛି କଣ ଜୀବନର ଲକ୍ଷ୍ୟ ଅଟେ। ଆଉ ସେଇ ଜ୍ଞାନ କୋଉଠି ମିଳିବ ନା ଭଗବତ ଗୀତା ଆଉ ଭାଗବତମ ଯୋଉ ଜ୍ଞାନ ଅଟେ। ତ ଯାହା ଆମେ ଏଠାରେ ଦେଖୁଛନ୍ତି, ତ ଯୋଉ ଚାରି କୁମାରଗଣ ମଧ୍ୟ ଏହା ହିଁ କହୁଛନ୍ତି, ପୌଷ୍ଣଂ ବପୁଦର୍ଶାୟନମ ଅନନ୍ୟ ସିଧେ। ତ ସେମାନଙ୍କୁ ବପୁ ମାନେ ଯୋଉ ଭଗବାନଙ୍କର ହରିଙ୍କର ଯୋଉ ନାରାୟଣଙ୍କର ଯୋଉ ସ୍ୱରୂପକୁ ଯୋଉ ସେମାନେ ଦର୍ଶନ କଲେ, ଔତ୍ପତ୍ତି କେହି ସମଗୃଣନ ୟୁତମ ଅଷ୍ଟଭାଗେ, ଏବଂ ଯୋଉ ଅଷ୍ଟଭାଗେ ମାନେ ଯୋଉ ଅଷ୍ଟାଙ୍ଗ ଯୋଗର ବିଧିରେ ଯୋଉ ସଫଳତାକୁ, ଯୋଉ ଅଷ୍ଟାଙ୍ଗ ଯୋଗ ବିଧିର ଯୋଉ ସଫଳତାକୁ ସେମାନେ ପ୍ରାପ୍ତ କଲେ, ଚାରି କୁମାର ଗଣ ସେ ତାକୁ ପ୍ରାପ୍ତ କଲେ। ତ ଏଇ ବିଧି ଦ୍ଵାରା ସେମାନେ ପରମାତ୍ମା ଅନୁଭୂତି ହେଇଥାନ୍ତା ସେ ଯଦି ଭୌତିକ ଜଗତରେ ଥାନ୍ତେ, କିନ୍ତୁ ସେମାନେ ଯେତେବେଳେ ବ୍ରହ୍ମାଙ୍କର ପୁତ୍ରମାନେ ଅଟନ୍ତି ଏବଂ ସେମାନେ ଭଗବତ ପରାୟଣ ଅଟନ୍ତି, ସେଥିପାଇଁ ସେମାନେ ବୈକୁଣ୍ଠ ଜଗତକୁ ଯାଇପାରୁଛନ୍ତି ଏବଂ ବୈକୁଣ୍ଠ ଜଗତରେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରି ସେମାନେ ଏଇ ଅଷ୍ଟାଙ୍ଗ ଯୋଗର ବିଧିର ଯୋଉ ଫଳ ତ ଯୋଉ ସଫଳତା ତାକୁ ସେମାନେ ପ୍ରାପ୍ତ କରି ଯାଉଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତାହେଲେ କଣ କରିବା, ଏଠି ଆଉ ଗୋଟେ ଶ୍ଲୋକ ପଢି ଦେଇଥାଏ, କାଲି ବୁଝେଇବେ କି କାଲି ଏକା ସହ ପଢିବା?
ଠିକ ଅଛି ପ୍ରଭୁଜୀ, କାଲି ନହେଲେ ପଢିବା ପ୍ରଭୁଜୀ।
ହଁ, କାଲି ପଢିବା, ଏଠି ବିରାମ ଦେଇଦବା।
ଠିକ ଅଛି ପ୍ରଭୁଜୀ, କାଲି ବି ଟିକେ ବଡ ଶ୍ଲୋକ ଅଛି ସେମିତି। ଠିକ ଅଛି ପ୍ରଭୁଜୀ, ଠିକ ଅଛି ପ୍ରଭୁଜୀ, କାଲି ନବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण सरस्वती हरे कृष्ण महामंत्र करिवा। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡ ପ୍ରଣାମ।
ପ୍ରଣାମ।